ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଅଗଷ୍ଟ ମାସ 7 ତାରିଖ ଦିନ ଶୁକ୍ରଙ୍କର ଚଳନ କର୍କଟ ରାଶିରେ ହେବ। 12 ଗୋଟି ରାଶିରେ ଏହାର ଶୁଭ ଅଶୁଭ ଫଳ ଗୁଡ଼ିକ କିପରି ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଶୁକ୍ର କର୍କଟ ରାଶିରେ ପ୍ରାୟତଃ 31 ଅଗଷ୍ଟ ପର୍ଯ୍ୟନ୍ତ ରହିବେ। ତତ୍ପରେ ସେ ସିଂହ ରାଶିରେ ଚଳନ କରିବେ। ଏହି ସମୟରେ ପ୍ରାୟତଃ ଶୁକ୍ର 16 ତାରିଖ ପର୍ଯ୍ୟନ୍ତ ରବିଙ୍କ ସହିତ ଯୋଗ ହୋଇ କର୍କଟ ରାଶିରେ ରହିବେ, ଶନିଙ୍କର ସପ୍ତମ ଦୃଷ୍ଟିରେ ରହିବେ, ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟିରେ ରହିବେ ଏବଂ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟିରେ ମଧ୍ୟ 9 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁ ଦର୍ଶକ ବନ୍ଧୁ, ଏ ଶୁକ୍ରଙ୍କ ଚଳନ ଫଳରେ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆସିବ। ଶୁକ୍ର ଏକ ଜଳତତ୍ତ୍ୱର ଗ୍ରହ ଅଟନ୍ତି ଏବଂ ସେ ଜଳତତ୍ତ୍ୱ ରାଶି କର୍କଟ ରାଶିରେ ମଧ୍ୟ ଚଳନ କରିବେ। ତେଣୁ ଶୁକ୍ରଙ୍କ ଚଳନ ଫଳରେ କେଉଁ କେଉଁ କ୍ଷେତ୍ରରେ ଉନ୍ନତି ପ୍ରଗତି ହେବ, ଆସନ୍ତୁ ଆମେ ଆଗକୁ ଜାଣିବା। ଶୁକ୍ର ଭୋଗ ବିଳାସ, ପ୍ରେମ, ଦାମ୍ପତ୍ୟ ସୁଖ, ବିବାହର କାରକ ଗ୍ରହ, ସ୍ତ୍ରୀ ସୁଖ, ଯୌନ ସୁଖ, ଆପଣଙ୍କର ଯାନବାହନ, ହୋଟେଲ, ରେଷ୍ଟୁରାଣ୍ଟ, ଯେତେ ପ୍ରକାର ବିଭିନ୍ନ ପ୍ରକାର ବିଳାସପୂର୍ଣ୍ଣ ସାମଗ୍ରୀ ରହିଛି, ଜୁଏଲାରୀ ଠାରୁ ଆରମ୍ଭ କରି ଯେତେ ପ୍ରକାର ରଙ୍ଗ ବେରଙ୍ଗର ପୋଷାକ ପତ୍ର, ଏସବୁର କାରକ ଗ୍ରହ ମଧ୍ୟ ଶୁକ୍ର ଅଟନ୍ତି। ବିଦେଶ ଯାତ୍ରା କ୍ଷେତ୍ରରେ ଶୁକ୍ର ମଧ୍ୟ ବହୁତ ଭଲ ସଫଳତା ଗୁଡ଼ିକ ଦେଇଥାନ୍ତି। ଯାତ୍ରାର ସୁଖ ମଧ୍ୟ ଶୁକ୍ର ପ୍ରଦାନ କରିଥାନ୍ତି। ଶଯ୍ୟା ସୁଖ ମଧ୍ୟ ଶୁକ୍ର ପ୍ରଦାନ କରିଥାନ୍ତି। ତେଣୁ ଶୁକ୍ର ଗ୍ରହଟି ଯଦି ଜାତକରେ ବଳବାନ ରହିଥାଏ, ତାହେଲେ ଆପଣଙ୍କୁ କିଛି ନା କିଛି ଏସବୁ ସୁଖ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶୁକ୍ରବାର ଦିନ ଅବିବାହିତ ଝିଅକୁ ଯଦି ଆପଣ କ୍ଷୀରି ଖୁଆଉଛନ୍ତି, ତାହେଲେ ଶୁକ୍ର ମଜବୁତ ହୋଇଥାଏ। ପ୍ରତ୍ୟେକ ଶୁକ୍ରବାର ଦିନ ଆପଣ ଯଦି ଧଳା ରଙ୍ଗର ପୋଷାକ ପରିଧାନ କରୁଛନ୍ତି, ତାହେଲେ ଶୁକ୍ର ମଜବୁତ ହୋଇଥାଏ। ପ୍ରତିଦିନ ଗୋ ସେବା କଲେ ଶୁକ୍ର ମଜବୁତ ହୋଇଥାଏ। ସ୍ତ୍ରୀମାନଙ୍କୁ ଏବଂ ନାରୀମାନଙ୍କୁ ସମ୍ମାନ ଦେଲେ ଶୁକ୍ର ମଜବୁତ ହୋଇଥାଏ। ପ୍ରତି ଶୁକ୍ରବାର ଦିନ ନିଜର ସକ୍ଷମ ଅନୁଯାୟୀ କିଛି ଚିନି, ଦହି ଏବଂ ଘିଅରେ ତିଆରି କିଛି ଖାଦ୍ୟ ପଦାର୍ଥ, ଏହାକୁ ଗରିବ ଲୋକମାନଙ୍କୁ ଆପଣ ଯଦି ଦାନ ଦେବେ, ତାହେଲେ ଆପଣଙ୍କ ଜୀବନରେ ମଧ୍ୟ ଶୁକ୍ର ଗ୍ରହଙ୍କର ଅଧିକ ଶୁଭଫଳ ପ୍ରାପ୍ତି ହୋଇଥାଏ। କିମ୍ବା ପ୍ରତ୍ୟେକ ଶୁକ୍ରବାର ଦିନ ମହାଦେବଙ୍କ ପାଖରେ ଆପଣ ଅରୁଆ ଚାଉଳରେ ଦହି ମିଶ୍ରିତ କରି ଅର୍ପଣ କରନ୍ତୁ, ଦେଖିବେ ଶୁକ୍ରଙ୍କର ଶୁଭଫଳ ଆପଣଙ୍କୁ ଅଧିକ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ମହାଲକ୍ଷ୍ମୀଙ୍କର ଉପାସନା ଯିଏ ପ୍ରତ୍ୟେକ ଦିନ କରିଥାଏ, କାରଣ ଶୁକ୍ରଙ୍କର ଦେବୀ ହେଉଛନ୍ତି ମା ଲକ୍ଷ୍ମୀ, ତାଙ୍କର ମଧ୍ୟ ଶୁକ୍ର ବଳବାନ ଅଟୋମେଟିକାଲି ହୋଇଯାଇଥାଏ। ଆପଣଙ୍କର ଲଗ୍ନ ଅନୁଯାୟୀ ଯଦି ଶୁକ୍ର ଗ୍ରହ ଶୁଭ ଗ୍ରହ ହୋଇଥାନ୍ତି, ତାହେଲେ ଆପଣ ଶ୍ଵେତ ପୋଖରାଜଟିଏ ମଧ୍ୟ ରୂପାରେ ଧାରଣ କରିପାରିବେ। ଆସନ୍ତୁ ଜାଣିବା 12 ଗୋଟି ରାଶିମାନଙ୍କ ଉପରେ ଏହାର ପ୍ରଭାବ କିପରି ପଡ଼ିବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ଆପଣ ଯଦି ନୂତନ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଭଲ ସମୟ ରହିବ। ଘରର ବିଭିନ୍ନ କାର୍ଯ୍ୟଗୁଡ଼ିକ କରିପାରିବେ, ଘରର ରଙ୍ଗ କାର୍ଯ୍ୟ କରିପାରିବେ, ଘରର ବିଭିନ୍ନ ପ୍ରକାର ଆସବାବ ପତ୍ରକୁ ସଜାଡ଼ିବାର ସୁଯୋଗ ଆପଣ ପ୍ରାପ୍ତି କରିବେ କିମ୍ବା ନୂଆ ଜିନିଷ ଗୁଡ଼ିକ ତିଆରି କରିବାର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ପ୍ରାପ୍ତି କରିବାର ଯୋଗ ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିବା ପାଇଁ ଆପଣ ଆଗ୍ରହ ପ୍ରକାଶ କରିବେ। ଏହି ସମୟରେ ପାରିବାରିକ ସୁଖ କିଛି ବଢ଼ିବ। ଘର ପରିବାରକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ଦୂରେଇ ଯିବାର ସମ୍ଭାବନା ରହିଛି। ବନ୍ଧୁବାନ୍ଧବଙ୍କର ସୁଖ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ସାଙ୍ଗସାଥୀଙ୍କ ସହିତ କିଛି ହସ ଖୁସିରେ ସମୟ ବିତେଇବା ପାଇଁ ମଧ୍ୟ ଆପଣ ଚେଷ୍ଟା କରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ବୃଷ ରାଶିର ଫଳାଫଳ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଆପଣଙ୍କୁ ଏହି ସମୟରେ ଯାତ୍ରାର ସୁଖ ଭଲ ଭାବରେ ପ୍ରାପ୍ତି ହେବ। ଏହି ସମୟରେ ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଋଣ ସବୁ ଯେଉଁ ସବୁ ନେଇଥିଲେ, ସେଥିରୁ ମୁକ୍ତି ପାଇବାର ବାଟ ଆପଣଙ୍କ ପାଖକୁ ଆସିଯିବ। ଯଦି ଚାକିରି ବାକିରି କରୁଛନ୍ତି, ନୂତନ ଜବ୍ ପାଇବା ପାଇଁ ଚେଷ୍ଟା କରୁଛନ୍ତି କିମ୍ବା କିଛି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ପାଇଁ ସମୟ ଭଲ ରହିବ। ଯେଉଁମାନେ ନୃତ୍ୟ, ସଙ୍ଗୀତ ଇତ୍ୟାଦିରେ ନୂତନ ଶିକ୍ଷା ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ ବହୁତ ଅନୁକୂଳ ରହିବ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବାର ସମ୍ଭାବନା ରହିଛି। ବହୁତ ପରିଶ୍ରମ ଦ୍ୱାରା ଆପଣ ବିଭିନ୍ନ କ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତି କରିବେ ଏବଂ ଏହି ସମୟରେ ଆପଣଙ୍କର ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ପରିଶ୍ରମ ଜାରି ରହିବ। କୌଣସି ନୂତନ ସମ୍ବାଦ ମଧ୍ୟ ଆପଣ ଏହି ସମୟରେ ହୁଏତ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ କିପରି ରହିବ। ମିଥୁନ ରାଶିର ଦ୍ୱିତୀୟ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଯେଉଁମାନେ ବିଦେଶରେ ରହିଛନ୍ତି କିମ୍ବା ଯେଉଁମାନେ ଘରେ ବସି ବୈଦେଶିକ କାର୍ଯ୍ୟ କରୁଛନ୍ତି, ସେମାନଙ୍କର କିଛି ଧନ ଲାଭ ହେବାର ଯୋଗ ରହିଛି। ପାରିବାରିକ ବିବାଦ ଯେଉଁ ସବୁ ଲାଗି ରହୁଥିଲା, ତାହା ସମାଧାନ ହେବାର ସମ୍ଭାବନା ଅଧିକ ରହିଛି। ଖାଇବା ପିଇବାରେ ଆପଣ ଖର୍ଚ୍ଚ କରିବାକୁ ପଛାଇବେ ନାହିଁ। କିଛି ଉତ୍ତମ ଭୋଜନର ସୁଯୋଗ ମଧ୍ୟ ଆପଣ ଏହି ସମୟରେ ନେଇପାରନ୍ତି। ଭଲ ଭଲ କଥା କହି ଅନ୍ୟମାନଙ୍କୁ ଆକର୍ଷିତ କରି ବିଭିନ୍ନ କାର୍ଯ୍ୟ ମଧ୍ୟ କରିବାର ସୁଯୋଗ ଆପଣ ପ୍ରାପ୍ତି କରିବେ। ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ କିଛିଟା ନୃତ୍ୟ, ସଙ୍ଗୀତ, କଳା କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ବିବାହିତ ରହିଛନ୍ତି, ସେମାନେ ଏହି ସମୟରେ ସନ୍ତାନ ସୁଖ ପାଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନେ ବହୁତ ପରିଶ୍ରମ ଏହି ସମୟରେ କରିବେ। ନିଜର ରୋଜଗାରକୁ ବଢ଼ାଇବା ପାଇଁ ସେମାନେ କିଛି ଦିଗରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। କୌଣସି ଶୁଭ ସମ୍ବାଦ ଆପଣ ପ୍ରାପ୍ତି କରିପାରନ୍ତି। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହା ଫାଇନାଲ୍ ହେବା ପାଇଁ ବହୁତ ଅନୁକୂଳ ସମୟ ରହିବ। ପ୍ରାୟତଃ ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣାକିଣି କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ। ପ୍ରେମରେ କିଛିଟା ସଫଳତା ମିଳିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ ସାମାନ୍ୟତମ ସୁଖ କିଛି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ଆପଣଙ୍କର ପରିଶ୍ରମ ଦ୍ୱାରା ଆପଣ ମଧ୍ୟ ସମ୍ମାନିତ ହୋଇପାରନ୍ତି। ଅନ୍ୟାନ୍ୟ ଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତି ହେଉଥିବାରୁ ଦେହ ପାର ଯତ୍ନ ନେଇ ପ୍ରତ୍ୟେକ କାର୍ଯ୍ୟ ଆପଣ ଏହି ସମୟରେ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମିଶ୍ରିତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ନୂତନ ବିବାହିତ ରହିଛନ୍ତି, ସେମାନଙ୍କୁ ଭଲ ଭାବରେ ଶଯ୍ୟା ସୁଖ ମିଳିବାର ଯୋଗ ରହିଛି କିମ୍ବା ସେମାନେ ବିଦେଶ ଗସ୍ତ କରିବାର ସୁଯୋଗ କିଛି ପ୍ରାପ୍ତି କରିବେ। ଏହି ସମୟରେ କର୍ମକ୍ଷେତ୍ରରେ କିଛି ପରିଶ୍ରମ ଅଧିକ ରହିବ ଏବଂ ଜବ୍ରେ କିଛି ପରିବର୍ତ୍ତନ କିମ୍ବା ଟ୍ରାନ୍ସଫର ଇତ୍ୟାଦି ବା ଅଦଳ ବଦଳ ହେବାର ସମ୍ଭାବନା ରହିଛି। ନୂତନ କର୍ମ ପାଇଁ ଆପଣ ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି କରିବେ। ସ୍ୱାସ୍ଥ୍ୟ ହାନି ହେବାର କିଛି ଯୋଗ ରହୁଥିବାରୁ ଦେହ ପାର ଯତ୍ନ ଆପଣ ଅନେକ ସମୟରେ ନେବା ଉଚିତ। ଅଧିକ ନିବେଶ ନିଜ କର୍ମକ୍ଷେତ୍ରରେ କରିବାକୁ ଆପଣ ମଧ୍ୟ ପଛାଇବେ ନାହିଁ। ଆପଣଙ୍କ ପାଇଁ ଏସବୁ କ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି ହେବ। ଆର୍ଥିକ ଦିଗରେ ସେମାନଙ୍କର ଉନ୍ନତି ଆସିବ। ଆପଣଙ୍କର ରୋଜଗାର କିଛି ବଢ଼ିବାର ସମ୍ଭାବନା ରହିଛି। ଭାଗ୍ୟ ବଳ ଆପଣଙ୍କର ଭଲ ରହିବ। ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି। ଯେଉଁମାନେ କଳା, ସଙ୍ଗୀତ, ନୃତ୍ୟ କ୍ଷେତ୍ରରେ ବିଦ୍ୟା ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସମୟ ରହିବ କିମ୍ବା ଯେଉଁମାନେ କମ୍ପ୍ୟୁଟରର ଶିକ୍ଷା ଗୁଡ଼ିକ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ପ୍ରାୟତଃ ଅନୁକୂଳ ରହିବାର ସମ୍ଭାବନା ରହିଛି। ଯେଉଁ ସବୁ ଡିସ୍ପ୍ୟୁଟ୍ ରହିଥିଲା ଆପଣଙ୍କର ପ୍ରେମରେ, ସେଥିରେ କିଛି ସଫଳତା ମିଳିବାର ସମ୍ଭାବନା ରହିଛି। ଯାନବାହନର ସୁଖ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସ୍ତ୍ରୀ ସୁଖ ବଢ଼ିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ପଡ଼ି ରହିଥିବା ଧନ କ୍ଷେତ୍ରରୁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ଅନ୍ୟାନ୍ୟ ଗ୍ରହ ଯୋଗୁଁ ମଧ୍ୟ ଆୟ ଭଲ ଆସିଲେ ମଧ୍ୟ କିଛି ଖର୍ଚ୍ଚ ମଧ୍ୟ ଆପଣଙ୍କର ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ତେଣୁ ନିଜର ରୋଜଗାର ବଢ଼ାଇବା ପାଇଁ ବହୁତ ଭଲ ସମୟ ଏହି ସମୟରେ ରହିବ। ନୂତନ ଚାକିରି ବାକିରି ପାଇଁ ଯଦି ପ୍ରୟାସରତ ରହିଛନ୍ତି, ଆପଣଙ୍କ ପାଇଁ କିଛି ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ରାଜନୀତି କ୍ଷେତ୍ରରେ ରହିଛନ୍ତି, ସରକାରୀ କ୍ଷେତ୍ରରେ ରହିଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ଆସିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କିପରି ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦଶମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ସରକାରୀ କ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ କାମର ଚାପ ଅଧିକ ରହିବ। କର୍ମକ୍ଷେତ୍ରରେ ସାମାନ୍ୟ ଅଶାନ୍ତି କିଛି ବୃଦ୍ଧି ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବାର ମଧ୍ୟ ସମ୍ଭାବନା ରହିଛି। ଅନ୍ୟଥା ପ୍ରାୟତଃ ଏହି ସମୟରେ ପାରିବାରିକ ସୁଖ କିଛି ଆପଣଙ୍କର ବଢ଼ିବାର ସମ୍ଭାବନା ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସହାୟତା ନେଇ ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣ ନିଜ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଯେଉଁମାନେ ହୋଟେଲ ଇଣ୍ଡଷ୍ଟ୍ରିରେ ରହିଛନ୍ତି, ରେଷ୍ଟୁରାଣ୍ଟ ଯେଉଁମାନଙ୍କର ରହିଛି, ଯେଉଁମାନଙ୍କର ଜୁଏଲାରୀ ଦୋକାନ ରହିଛି, ଯେଉଁମାନେ କମ୍ପ୍ୟୁଟର ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ଯେଉଁମାନଙ୍କର ଲେଡ଼ିଜ୍ କର୍ଣ୍ଣର ରହିଛି କିମ୍ବା ଯେଉଁମାନେ IT sector ଇତ୍ୟାଦିରେ କାମ କରୁଛନ୍ତି, ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ସମୟ ଆସିବାର ସମ୍ଭାବନା ରହିଛି। ସେସବୁ କ୍ଷେତ୍ରରେ ଆପଣ ନିବେଶ ଇତ୍ୟାଦି କରିପାରିବେ। ନୂତନ କର୍ମ ଗୁଡ଼ିକ ମଧ୍ୟ ଆରମ୍ଭ କରିବାର ସମ୍ଭାବନା ରହିଛି। ଯେଉଁମାନେ ଟ୍ରାଭେଲିଂର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନୂତନ ସୁଯୋଗ ଆସିବାର ସମ୍ଭାବନା ରହିଛି। କିନ୍ତୁ କାମର ଚାପ ଅଧିକ ଅନେକ ସମୟରେ ଆପଣ ପରିଲକ୍ଷିତ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ନବମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଭାଗ୍ୟ କ୍ଷେତ୍ରରେ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ସ୍ତ୍ରୀଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମରେ କିଛି ସଫଳତା ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ନୂତନ ଶିକ୍ଷା ଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ଲେଖାଲେଖି କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଉଚ୍ଚଶିକ୍ଷା କ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଆସିବାର ସମ୍ଭାବନା ରହିଛି। କୌଣସି ଧର୍ମସ୍ଥଳକୁ ଗସ୍ତ କରିବାର ସୁଯୋଗ କିଛି ଆପଣ ପ୍ରାପ୍ତି କରିପାରନ୍ତି କିମ୍ବା ବିଦେଶ ଯାତ୍ରା ପାଇଁ ବହୁତ ଭଲ ସମୟ ରହିବ। ସେଥିରେ କିଛି ଖର୍ଚ୍ଚ ବଢ଼ିବ। ଆପଣଙ୍କର ବାପାଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ବିଭିନ୍ନ ଧାର୍ମିକ କାର୍ଯ୍ୟରେ ଆପଣ ମଧ୍ୟ ଅର୍ଥ ବ୍ୟୟ କରିବା ପାଇଁ ପଛେଇବେ ନାହିଁ। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ଅନେକ ସୁଯୋଗ ଶୁକ୍ରଙ୍କ ଚଳନ ଆଣିଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଅଷ୍ଟମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ କାମର ଚାପ ଏହି ସମୟରେ ଅଧିକ ରହିବାର ସମ୍ଭାବନା ରହିଛି। ସାମାନ୍ୟ ସ୍ୱାସ୍ଥ୍ୟ ହାନି ହୋଇପାରେ। ଯେଉଁମାନଙ୍କର ଡାଇବେଟିସ୍ ଇତ୍ୟାଦି ରୋଗ ରହିଛି, ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ଯେଉଁମାନଙ୍କର ପରିସ୍ରାରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଯେଉଁମାନଙ୍କର କଫ ଥଣ୍ଡା ଲାଗି ରହୁଛି, ତ୍ୱଚାରେ ଯେଉଁମାନଙ୍କର ସମସ୍ୟା ପୂର୍ବରୁ ରହିଛି, ସେମାନେ ଏହି ସମୟରେ ପ୍ରାୟତଃ ଟିକେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ଏହି ସମୟରେ କୌଣସି କର୍ମସଂସ୍ଥାନ ଆପଣ ହଠାତ୍ ପରିବର୍ତ୍ତନ କରନ୍ତୁ ନାହିଁ। ଆର୍ଥିକ ସ୍ଥିତି ପ୍ରାୟତଃ ଆପଣଙ୍କର ଏହି ସମୟରେ ସାମାନ୍ୟତମ ରହିବାର ସମ୍ଭାବନା ରହିଛି। କୌଣସି ସ୍ତ୍ରୀଙ୍କ ସହିତ କିମ୍ବା କୌଣସି କନ୍ୟାଙ୍କ ସହିତ ଏହି ସମୟରେ ବିବାଦ ଠାରୁ ଦୂରେଇ ରହିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କିପରି ରହିବ। ମକର ରାଶିର ସପ୍ତମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ। ଏହି ସମୟରେ ପ୍ରାୟତଃ ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। ହୁଏତ ତାହା ଭଲ ହୋଇପାରେ କିମ୍ବା ଖରାପ ହୋଇପାରେ। ଯଦି କିଛି ଡିସ୍ପ୍ୟୁଟ୍ ରହିଥିଲା ପୂର୍ବରୁ, ତାହା ସମାଧାନ ହେବାର ସମ୍ଭାବନା କିଛି ବଢ଼ିଯିବ, ନଚେତ ସେଥିରେ କିଛି ସମସ୍ୟା ମଧ୍ୟ ସାମାନ୍ୟତମ ବଢ଼ିପାରେ। ତେଣୁ ମିଶ୍ରିତ ଶୁଭ ଅଶୁଭ ଫଳ ଦାମ୍ପତ୍ୟ ଜୀବନକୁ ନେଇ ଏହି ସମୟରେ ପ୍ରାପ୍ତି ହେବାର ଯୋଗ ରହିଛି। ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ନୂତନ ବ୍ୟବସାୟ ବାଣିଜ୍ୟ ଆପଣ ଏହି ସମୟରେ ଆରମ୍ଭ କରିପାରିବେ। ଦୂର ସ୍ଥାନକୁ ଯାତ୍ରାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରେମରେ ଆପଣଙ୍କୁ ସଫଳତା ମିଳିବାର ସମ୍ଭାବନା ରହିଛି କିମ୍ବା ଯଦି କାହାକୁ ଭଲ ପାଉଛନ୍ତି, ଘରେ କହି ତାକୁ ବିବାହରେ ମଧ୍ୟ ପରିଣତ କରିପାରିବେ। ଏହି ସମୟରେ ପ୍ରାୟତଃ ବିବାହ ଆଦି କାର୍ଯ୍ୟ ଯଥା ଝିଅ ଦେଖିବା, ପୁଅ ଦେଖିବା ଇତ୍ୟାଦି କାର୍ଯ୍ୟକ୍ଷେତ୍ରରୁ ମଧ୍ୟ ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବାର ସମ୍ଭାବନା ରହିଛି। ଏହି ସମୟରେ ପ୍ରାୟତଃ ନିଜର ରୋଜଗାର ପ୍ରାୟତଃ ସୀମିତ ରହିବାର ସମ୍ଭାବନା ରହିଛି। ଅଧିକ ଅର୍ଥ ବ୍ୟୟ ଏହି ସମୟରେ କୌଣସି କ୍ଷେତ୍ରରେ କରନ୍ତୁ ନାହିଁ। ଆପଣଙ୍କ ପାଇଁ ପ୍ରାୟତଃ ଏହି ସମୟଟି ମିଶ୍ରିତ ସୁଖ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନେ ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଲେ ମଧ୍ୟ ମାନସିକ ଚାପରେ ଅନେକ ସମୟରେ ରହିବେ। ଘର ପରିବାରକୁ ନେଇ ଅନେକ ସମୟରେ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଏହି ସମୟରେ ଚାକିରି କ୍ଷେତ୍ରରେ କିଛି ନୂତନ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ବହୁତ ପରିଶ୍ରମ ଆପଣଙ୍କୁ ସେ ଦିଗରେ କରିବାର ରହିଛି। ଯେଉଁମାନେ ବିଶେଷ କରି ଡାଇବେଟିସ୍ ରୋଗରେ ପୀଡ଼ିତ ରହିଛନ୍ତି, ପରିସ୍ରା ଯେଉଁମାନଙ୍କର ବାରମ୍ବାର ଇନଫେକ୍ସନ୍ ରହୁଛି, ଯେଉଁମାନଙ୍କର କିଡ଼ନୀ ରୋଗ ରହିଛି, ତ୍ୱଚା ଜନିତ ସମସ୍ୟା ରହିଛି, ସେମାନେ ଏହି ସମୟରେ ଅଧିକ ସାବଧାନତା ଅବଲମ୍ବନ କରିବା ଉଚିତ କିମ୍ବା ସେସବୁ ରୋଗ ବୃଦ୍ଧି କିଛି ହେବାର ସମ୍ଭାବନା ରହିଛି। କୌଣସି ଗୁପ୍ତ ଶତ୍ରୁ ଆପଣଙ୍କୁ କିଛି ହଇରାଣ ହରକତ ମଧ୍ୟ କରିପାରନ୍ତି। ତେଣୁ ଶତ୍ରୁମାନଙ୍କ ପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ ଏହି ସମୟରେ କରିବା ଆବଶ୍ୟକ। ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସାଙ୍ଗସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ଯାନବାହନ ଇତ୍ୟାଦି କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ସମସ୍ୟା କିଛି ବଢ଼ିବାର ସମ୍ଭାବନା ରହିଛି। ସେଥିରେ କିଛି ଖର୍ଚ୍ଚାନ୍ତ ମଧ୍ୟ ଆପଣ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ପଞ୍ଚମ ସ୍ଥାନରେ ଶୁକ୍ରଙ୍କର ଚଳନ ରହିବ, ଯାହାଫଳରେ ଏହି ସମୟରେ ବିଦ୍ୟାର୍ଥୀମାନେ, ବିଶେଷ କରି ଯେଉଁମାନେ ଆର୍ଟ୍ସ କିମ୍ବା କଳାର ଛାତ୍ରଛାତ୍ରୀ ରହିଛନ୍ତି କିମ୍ବା ଯେଉଁମାନେ ନୃତ୍ୟ, ସଙ୍ଗୀତ ଇତ୍ୟାଦି ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଏହି ସମୟରେ ଆପଣଙ୍କର ପ୍ରେମରେ ଯଦି କିଛି ସମସ୍ୟା ପୂର୍ବରୁ ଲାଗି ରହୁଥିଲା, ତାହା ଦୂରୀଭୂତ ହେବ କିମ୍ବା ବିବାଦ ମୁକ୍ତ ହେବାର ସମ୍ଭାବନା ଏହି ସମୟରେ ରହିଛି। ଏହି ସମୟରେ ପ୍ରାୟତଃ କୌଣସି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆପଣ ଭାଗ ନେଇପାରନ୍ତି। ଏହି ସମୟରେ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ପ୍ରାୟତଃ ପରିଶ୍ରମ ସାମାନ୍ୟତମ କିଛି ବଢ଼ିବ। ନୂତନ ଜବ୍ ପାଇଁ କିଛି ନୂତନ ସୁଯୋଗ ମଧ୍ୟ ଆସିବାର ସମ୍ଭାବନା ଏହି ସମୟରେ ରହିଛି। କିଛିଟା ପରିବର୍ତ୍ତନର ସୁଯୋଗ ଆପଣ ମଧ୍ୟ ଏହି ସମୟରେ ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।